ଚ୍ୟାନେଲ୍। ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଥିବି ଭଲରେ ଥିବେ ସମସ୍ତେ। ତ ଉଠିକି 2 ଦିନ ହେଲାଣି ବୁଲାବୁଲି ଆଙ୍କର ଅଫ୍ ଥିଲା, ତ 2 ଦିନ ହେଲାଣି ବୁଲାବୁଲି ଜୋର ମାନେ ବହୁତ ହେଇଯାଇଛି। ଦେଖୁପାରୁଥିବେ ଥଣ୍ଡା କେତେ ରେଟ୍ରେ ମୋତେ ହେଇଯାଇଛି। ଆଉ ସେ ଏଇନା ଟିକେ ଚା ଟିକେ ଆଉ କ'ଣ ଟିକେ ଖାଇଦେବି ମୁଁ ଜଳଖିଆ। ପୁଅ ବି ଖାଇନି, ପୁଅ ବି ଟିକେ କ'ଣ ତାକୁ କ'ଣ ଦେଇଦେବି ଖାଇବା ପାଇଁ। ଟିଭି ଦେଖୁଛି। ତାଇ ଦେଖାଉଛି ଆପଣ, ଚା ବସେଇଛି। ଚା ବସେଇ ଦେଇଥିଲି, ତାକୁ ଗୋଳଉଛି ଏମିତି।
But if I lay down and I play dead and I stay dead, maybe you'll get sick of being the monster out of my head, under my bed. Think you're something out of my nightmares, standing right there. But if I lay down and I play dead and I stay dead, then will you get bored of killing me?
Silhouettes of you are like a taunt. Never really know just what you want. With you I don't ever feel calm. I can feel the sweat inside my palm.
ଦେଖନ୍ତୁ, ମୁଁ ଏଇନା ମାଛ ଗୁଡ଼ାକ ଧୋଇକିରି ହଳଦୀ ଲୁଣ ଗୋଳେଇଥିଲି, ତାକୁ ଏଇନା ଭାଜୁଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ମୁଁ ଏଇନା ମାଛ ଗୁଡ଼ିକରେ ହଳଦୀ ଲୁଣ ଗୋଳେଇ ଦେଇଥିଲି। ତାକୁ ଭଲସେ ଧୋଇକି ହଳଦୀ ଲୁଣ ଗୋଳେଇକି ତାପରେ ଦେଖନ୍ତୁ ତେଲ ପକେଇକି ଏଇନା ଭାଜୁଛି। ଦେଖନ୍ତୁ, ଭାଜି ସାରିଲା ପରେ ମୋ ପାଖରେ ମୁଁ ଆଜି ପୋଇ ଆଣିଛି। ଆଜି ମୁଁ ମାଛ ମୁଣ୍ଡ ପକେଇକି ଘାଣ୍ଟ ବନେଇବି, ମାନେ ଛେଞ୍ଚଡ଼ା ବନେଇବି। ଦେଖନ୍ତୁ, ପୋଇ କାଟି ସାରିଲା ପରେ ଏଇନା ମୁଁ ବାଇଗଣ କାଟୁଛି। ଆପଣଙ୍କ ପାଖରେ ଯେଉଁ ପରିବା ଆଭେଲେବୁଲ୍ ଥିବ, ଆପଣ ସେଇ ହିସାବରେ ପକାଇ ପାରିବେ। ତାପରେ ଦେଖନ୍ତୁ, ମୁଁ ଏଇନା ଆଳୁକୁ କାଟୁଛି। ଦେଖନ୍ତୁ, କେଡ଼େ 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 ପିସ୍ କରିକି ମୁଁ ନେଇଛି। ତାପରେ ଗାଜର ଟିକେ କାଟୁଛି। ଆପଣଙ୍କ କତିରେ ଯେଉଁ ପରିବା ଥିବ ଆଭେଲେବୁଲ୍, ଆପଣ ସେଇ ହିସାବରେ ଆପଣ ପକାଇବେ। ତାପରେ ଦେଖନ୍ତୁ, ମୁଁ କଖାରୁ ଟିକେ କାଟିଛି ପକେଇବି ବୋଲି। ତାପରେ ଫୁଲକୋବି ଟିକେ ମୁଁ କାଟୁଛି ପକେଇବି ବୋଲି। ପୋଇ ଆଉ ବାଇଗଣ, କଖାରୁ, ଗାଜର ଆଉ ଆଳୁ, ଫୁଲକୋବି ଆଉ ପତ୍ର ଗୁଡ଼ାକୁ ପଛରେ ମୁଁ ଧୋଇବି ତାକୁ। ପତ୍ର ଲାଷ୍ଟରେ ପଡ଼ିବ। ପତ୍ର ଗୁଡ଼ା ସବୁ ବାହାର କରିଦେଇଛି। କଂସାରେ ଏଠି ବୁଡ଼େଇଛି ପତ୍ର ଗୁଡ଼ା। ତାପରେ ଦେଖନ୍ତୁ, ମୁଣ୍ଡଟା ଅଛି, ମୁଣ୍ଡଟା ପକେଇ ଦେଉଛି। ତାପରେ ଏଇଗୁଡ଼ା ପକେଇ ଦେଉଛି, ଏଇଟା ଭାଜି ହେବ ବୋଲି, ଆଳୁଟା ଟିକେ ଟାଇମ୍ ଲାଗିବ ବୋଲି ପକେଇ ଦେଇଛି ସାଇଡ଼୍ରେ। ତ ମାଛ ସାଇଡ଼୍ରେ ପକେଇଦେବି, ଅଲରେଡ଼ି ରେଡ଼ି ହେଇଗଲାଣି। ଦେଖନ୍ତୁ, ତେଲ ଦେହରେ ମୁଁ ଯେଉଁ ପରିବା ସବୁ କାଟିଥିଲି ସବୁ ପକେଇ ଦେଉଛି। ପୋଇ, ଫୁଲକୋବି, ବନ୍ଧାକୋବି ଆଉ ବାଇଗଣ, କଖାରୁ। ତାକୁ ଭାଜି ଟିକେ ଲୁଣ ପକେଇ ଦେଇଥିଲି। ଦେଖନ୍ତୁ, ତାକୁ ଗୋଳେଇ ଦେଲି ସିଝିବା ପାଇଁ। ତାପରେ ବୁଟ ଏଠି ବତୁରେଇକି ରଖିଛି।
ଭାଜି ଦଉଛୁ ଆମେ।
ତାପରେ ଦେଖନ୍ତୁ, ତେଲ ପକେଇ ଦେଇଛି କଢ଼େଇରେ।
ଖାଇଦେଇବୁ ଟିକେ।
ଗୋଟେ ପ୍ୟାନ୍ରେ ବସେଇ ଦେଇଛି ସିଝିବା ପାଇଁ। ତାପରେ ଦେଖନ୍ତୁ, ଜିରା ଟିକେ ପକେଇଲି।
ପିଆଜ ପଡ଼ୁଛି ତା ଦେହରେ।
ତାପରେ ପିଆଜ ଟିକେ ପକଉଛି, ତାକୁ ମିକ୍ସ କରିଦେଉଛି।
ତାପରେ ଅଦା ରସୁଣ ପେଷ୍ଟ।
ତାପରେ ଦେଖନ୍ତୁ, ଟିକେ ହଳଦୀ ଗୁଣ୍ଡ ବି ପକେଇଦେଲି, ପକଉଛି ଦେଖନ୍ତୁ।
ଟମାଟର।
ତାପରେ ଟମାଟର ଯେଉଁ ଅଛି, ଟମାଟର ପକେଇ ଦେଉଛି।
ଜିରା ଗୁଣ୍ଡ ଟିକେ ପକେଇଲେ ରଖିଛି ଅଛି। ଧନିଆ ପାଉଡ଼ର ଟିକେ ନେଲେ ସେ।
ଲଙ୍କା ଗୁଣ୍ଡ ପକେଇଛ?
ଲଙ୍କା ଗୁଣ୍ଡ 2 ସ୍ପୁନ୍ ଦେଇଛି। ରାଗ ଲାଗୁଛି।
ତାପରେ ଦେଖନ୍ତୁ, ପୋଇ ପତ୍ର ଯେଉଁ କାଟିକି ରଖିଥିଲି ତାକୁ ମୁଁ, ମାନେ ଯେଉଁ ଧୋଇକି ରଖିଥିଲି, ତାକୁ ମୁଁ କାଟି ଦେଉଛି। ଦେଖନ୍ତୁ, ତାକୁ ଦୁଇଥର।
ଛୋଟବେଳେ ଆମେ ଖୋଜୁ ମୁଢ଼ି କୁଆଡ଼େ ଗଲା ନା।
ଛୋଟବେଳେ ଖୋଜା ମୁଢ଼ି କୁଆଡ଼େ ଗଲା, ମୁଢ଼ି ଘାଣ୍ଟ।
ତ ସେଇ ଭିଡ଼ିଓରେ ଭୁଲି ଯାଉଛି।
ତାପରେ ବୁଟ ସିଝା ହେଇଥିଲା, ହଳଦୀ ଲୁଣ ଦିଆ ହେଇକି ସିଝା ହେଇଛି। ବୁଟଟା ପକେଇ ଦେଇଛନ୍ତି ସେଥିରେ। ତାପରେ ମିକ୍ସ କରିବେ। ତା ଭିତରେ ଗୋଟେ ଧନିଆ ପତ୍ର ଅଛି, ତାକୁ ମୁଁ କାଟିଦେବି। ମିକ୍ସ କରୁଛନ୍ତି, ମିକ୍ସ କରିଦେବି।
ବେଶୀ ହେଇଯିବ ବୁଟ।
କଣଟା? ରୋହିର ମୁଢ଼ି ଘାଣ୍ଟ।
ମୁଣ୍ଡ ଘାଣ୍ଟ।
ମୁଣ୍ଡ ଘାଣ୍ଟ, ମାଛ ମୁଣ୍ଡ ଘାଣ୍ଟ।
ମାଛ ଛେଞ୍ଚଡ଼ା ଆମ ଆଡ଼େ।
ମାଛ ଛେଞ୍ଚଡ଼ା ତମ ଆଡ଼େ କୁହନ୍ତି?
ସିମ୍ପଲ୍ ମାଛ ଛେଞ୍ଚଡ଼ା। ବଙ୍ଗାଳୀମାନଙ୍କ ଷ୍ଟାଇଲରେ ସେଟା ହେଇଯାଇଛି ମୁଢ଼ି ଘାଣ୍ଟ, ମୁଣ୍ଡ ଘାଣ୍ଟ।
କ'ଣ ଘାଣ୍ଟ?
ମୁଢ଼ି କାଇଁ? ମୁଢ଼ି ତ ପକଉନ, ମୁଢ଼ି ଘାଣ୍ଟ କେମିତି ହବ?
ମୁଢ଼ି ଛୋଟବେଳେ ତମେ ବା ମୁଢ଼ି ଖୋଜୁଥିଲ, ମୁଇଁ ମୁଢ଼ି ଖୋଜୁଥିଲି କୁଆଡ଼େ ଗଲା ମୁଢ଼ି ଘାଣ୍ଟରେ ନା?
ମତେ ଗୋଟେ କିଏ କହୁଥିଲା ମୁଗ ଘାଣ୍ଟ।
କ'ଣଟା?
ମୁଗ ଘାଣ୍ଟ।
ଦେଖନ୍ତୁ, ମାଛ ପକେଇଦେଲେ। ମୋ ପୁଅ ତାର ତା ଘର ଭିତରେ ଖେଳୁଛନ୍ତି। ତା ବାବା ତାଙ୍କ ପାଇଁ ଗୋଟେ ନୂଆ ଘର ଦୁବାଇରେ ବନେଇଛନ୍ତି। ସମସ୍ତଙ୍କୁ କହିଛ ନା କହିନ? ପୁଚୁ, ପୁଚୁ।
ସେତେବେଳେ ତା ଘର ଭିତରେ ପଶିକି ଶୋଉଛି।
କହିଛ ନା ତମ ପୁଅ ପାଇଁ ଗୋଟେ ଘର ବନେଇଛି ଦୁବାଇରେ? ଯାହା ପାଉଛି ସେ ଯୋଉ ଖଟ ସାଇଡରେ ଗୋଟେ ଘର ସେ ବନେଇଛି, ଯାହା ପାଉଛି ତା ଭିତରେ ନେଇ ପୁରେଇ ଦଉଛି। ସେ ତା ଘର ସିଏ ନିଜେ ବନେଇଛି, ଆମେ ବନେଇନୁ, ସେ ନିଜେ ବନେଇଛି ତାର।
ଶୋଇ ପଡୁଛି।
ଟୁନୁ ଘର ଟୁର୍ କେତେବେଳେ କରାହବ, ଟୁନୁ ଘରର ଟୁର୍। ଦିବ୍ୟାଂଶୁ ଘର ବନେଇଛନ୍ତି ତାଙ୍କର ନିଜ ଘର।
ଝାଡୁ ନେଇକି
ମିକ୍ସ କରିଦେବା ଏଇଟା। ତାପରେ ଦେଖନ୍ତୁ, ମାଛ ଗୋଟା ମାଛ କିଛି ପକଉଛି ମୁଁ, ମାନେ ଖଣ୍ଡ କରିକି କିଛି ପକେଇଲି ମାଛ ଭାଙ୍ଗିକିରି। ତାପରେ ଗୋଟା ମାଛ 3-4 ପିସ୍ ପକଉଛି, ତାକୁ ଭଲସେ ମିକ୍ସ କରିଦେଉଛି। ପୋଇ ପତ୍ର କାଟିକି ରଖିଥିଲି, ତାକୁ ନା ଦେଇଦେଉଛି। ତାପରେ ମୁଁ ଯେଉଁ ଭାଜିକି ରଖିଥିଲି ପରିବା ଗୁଡ଼ା, ସେଥିରେ ମୁଁ ଦେଇଦେଉଛି ଏଗୁଡ଼ା ଏଥିରେ। ଦେଇକି ମିକ୍ସ କରିଦେଉଛି। ଆଳୁ ତରକାରୀଟା ହେଇଗଲାଣି। ଆଉ ଅଳ୍ପ ଟିକେ ହାଲକା ପାଣି ଦେଇ ଦେଇକି ତାକୁ ଫୁଟିବା ପାଇଁ ଛାଡ଼ିଦେବି। ଗୋଳେଇ ଦିଏ ଭଲସେ ତାକୁ ଫାଷ୍ଟ। ଦେଖନ୍ତୁ, ଏଥିରେ ମୁଁ ଗରମ ପାଣି ଟିକେ ଦେଇଦେଉଛି। ଟିକେ ଫୁଟିଯିବ, ତାପରେ ଆମେ ୟାକୁ ବନ୍ଦ କରିଦେବା। ଦେଖନ୍ତୁ, ଆମ ତରକାରୀଟା ହେଇଗଲାଣି, ଘାଣ୍ଟଟା।
ଦେଖନ୍ତୁ, ଆମର ମାଛ ମୁଣ୍ଡ ଛେଞ୍ଚଡ଼ାଟା ହେଇଗଲାଣି ଆଉ ପାଣି ବି ମରିଗଲାଣି। ଆଉ 2-4 ମିନିଟ୍ ପରେ ବନ୍ଦ କରିଦେବି ଟିକେ, ଆଉ ହାଲକା ପାଣି ମରିଗଲା ପରେ। ଦେଖନ୍ତୁ, ତରକାରୀଟା ଆମର ହେଇଯାଇଛି, ଛେଞ୍ଚଡ଼ାଟା ଆମର ହେଇଯାଇଛି।
ଭାତ, ମାଛ ଘାଣ୍ଟ।
ଗାଡ଼ି ଚଏସ୍ କରିଥିଲେ ଏବଂ ଗାଡ଼ିର ମୂଲ୍ୟ ଅନୁସାରେ ଟଙ୍କା ମଧ୍ୟ ଆଡ଼ଭାନ୍ସ କରିଥିଲେ। ଡେଲିଭରି ଥିଲା ଫେବୃଆରୀ 5 ତାରିଖ, କିନ୍ତୁ ସେମାନେ ଗାଡ଼ି ଆଣିଲେନି। କାହିଁକି ଆଣିଲେ ନାହିଁ? ଆମେ ସେ ବ୍ୟକ୍ତି ଅଛନ୍ତି ଆମ ସହିତ।
କେମିତି ହେଇଛି କୁହ? କେମିତି ହେଇଛି? ଦେଖନ୍ତୁ, ଚକୋଲେଟ ଚୋର କିଏ? କିଏ ଚକୋଲେଟ ଚୋରି କରିଛି? ଚକୋଲେଟ ଚୋରି କରିକି ସେ କ'ଣ ହେଇଛି ଦେଖିପାରୁଥିବେ, ଏଇଟା ହେଉଛି ଦିବ୍ୟାଂଶୁର ଘର। ସେ ଖଟ ସାଇଡ଼ରେ ଗୋଟେ ଗଦି ପକେଇ ଦେଇଛି, ସେଇଟା ତାଙ୍କର ଘର। ଦେଖନ୍ତୁ, ଚକୋଲେଟ କେମିତି ପାଟିରେ ପୂରେଇଛି। ଦୁବାଇରେ ତାର ଗୋଟେ ନୂଆ ଘର ସେ ତିଆରି କରିଛି। ଚକୋଲେଟ ସବୁ ପାଟିରେ ପୂରେଇ କେମିତି ହେଇଛି ସେ। କି କାହା ପୁଅ କି?
ଚକୋଲେଟ୍ ଚୋରି, ମୋ ଧନ ଚକୋଲେଟ୍ ଚୋରି କରିଛନ୍ତି। କେମିତି ତା ମୁହଁ କେମିତି ଦେଖାଯାଉଛି ମୁଁ ଦେଖୁଛି ଆପଣଙ୍କୁ। ସେ କ'ଣ କରିଛ? ଚକୋଲେଟ୍ ନେଇକି କେତେବେଳେ ଫ୍ରିଜରୁ ଖୋଲିକିରି ସେ ଧରିଥିଲା, ତାକୁ ଚକଡ଼ିକିରି ତା ମୁହଁ ଅବସ୍ଥା ରଖିନି। କେତେ ସୁନ୍ଦର ତମେ ଦେଖା ହଉଛ। Oh my God! Wow! You are very handsome. Wow! ମୁହଁ କ'ଣ ବୁଲଉଛ? ଆଟା କ'ଣ ହଉଛି? ତମେ ଏ କି ରୂପ, କି ରୂପ ତମେ ହେଇଛ? ସେ କ'ଣ ତମ ସେଫ୍?
ନା।
କ'ଣଟା, କ'ଣ?
ଆମ ପୁଅ ଆଜି ଆଫ୍ରିକାନ ହେଇଗଲା।
କ'ଣଟା? ତମ ମନ ଭାରି ଖୁସି ନା? ଧଳା ଧଳା କଲର ଡ୍ରେସ୍ ତମେ ପିନ୍ଧିଛ, ନୂଆ ଡ୍ରେସ୍ ତମର ଗୋଟେ ଆଇଛି ନା? କୋତ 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 କୋତ। ଦେଖି ଦେଖି ଦେଖି। ପୁତ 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 ପୁତ। ତମ ଡ୍ରେସ୍ ଛୋଟ ହେଇଗଲା।
କାମୁଡୁ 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 କାମୁଡୁ। ତୁ ମୋ ଆଙ୍ଗୁଠି କାମୁଡୁ, ତୋ ଆଙ୍ଗୁଠି କାମୁଡିବୁନୁ।
ସେ ମୁହଁ ଚାଲୁ। ତମ ଡ୍ରେସ୍, ନୂଆ ଡ୍ରେସ୍।
ଆଫ୍ରିକାନ ଲୋକ ଯୋଉ ପିନ୍ଧନ୍ତିନି ମସାଇ ମାରା, ଏଇଟା ଚିତ୍ର ବିଚିତ୍ର।
ସେ ଭଲ ଷ୍ଟାଇଲରେ ଶୋଇ ପଡ଼ିଛି, ଗୋଡ଼ ପୁରା ଜୁକୁ ଜୁମୁକୁ ଜୁକୁମୁକୁ କରିକିରି ଶୋଇ ପଡ଼ିଛି।
ରଖିଛ।
ସେ କ'ଣ ଧନ, ଭଲ ଲାଗୁଛି? ସେ ଲୁଚି ଲୁଚି ହସୁଛି।
ବାହାରେ ମିକ୍ସ କରିବାକୁ ପଡୁଛି।
ସେ ଲୁଚି ଲୁଚିକି ହସୁଛି। मेरी मेरी तेरी प्रेम कहानी है मुश्किल दो लफ्जों में ये बयान हो पाए।
ଏଇଟା ମିଠା ରାଇସ୍ ଲାଗୁଛି, ହଳଦିଆଟା।
ଟୁଙ୍ଗୁର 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 ଟୁଙ୍ଗୁର। ଏଟା କା ପୁଅଟା କି? ଏଟା ଗେଲୁ ପୁଅଟା କି? ଗେଲୁ ପୁଅଟା କି ଏଟା? ଏଟା ଗେଲୁ ପୁଅଟା କି? କିଏ କି ଏଟା କି? ଏଟା କିଏ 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 କି? ପୁଚି। ମାମା ମାମା, ସେ ମାମା ମାମା। ଛିଡ଼ା ହେଇଗଲା, ସେ ଛିଡ଼ା ହେଇଗଲା। ଟିକେ ଦେଖିବେ ସମସ୍ତେ। ଛିଡ଼ା ଟିକେ ହୁଅ।
କିଛି ଅସୁବିଧା ନାହିଁ।